ଗତକାଲି କିରାନୀ ଦୋକାନରୁ ଲୁଟ୍ ହୋଇଥିବା 50,000 ଟଙ୍କା ନେଇ ଥାନାରେ ଅଭିଯୋଗ ହେବା ପରେ କଲ୍ୟାଣସିଙ୍ଗପୁର ଥାନା ଅଧିକାରୀ ମୁକୁନ୍ଦ ଦେବ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ସ୍ୱତନ୍ତ୍ର ଅପରେସନ କରି ସିସିଟିଭି ଫୁଟେଜ ଅନୁସାରେ କରଣ କୌଶଲ୍ୟ ନାମକ ଯୁବକଙ୍କୁ 24 ଘଣ୍ଟା ମଧ୍ୟରେ ଧରିବାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତକୁ ଜେରା ପରେ ଲୁଚାଇ ରଖିଥିବା ଟଙ୍କା ବ୍ୟାଗକୁ ପୋଲିସ ଜବତ କରିଥିଲା। ଏହି ଘଟଣାକୁ ନେଇ ପୋଲିସ କେସ୍ ନମ୍ବର 67/22, ଦଫା 457/380 ଆଇପିସିରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଦେବଜ୍ୟୋତି ଦାସ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ କି ଗତ ରାତିରେ ଆମର ଇଣ୍ଟରଭିନିଂ ନାଇଟ୍ ଅଫ୍ 8 ଆଉ 9 ଭିତରେ ଗୋଟେ ବର୍ଗଲାରୀ କେସ୍ଟି ହେଇଥିଲା କେସିଙ୍ଗପୁର। ଗୋଟେ କିରାନା ସପ୍ରେ କୌଣସି ଅଜଣା ଦୁର୍ବୃତ୍ତ ତାଲା ଭାଙ୍ଗିକି ତା ଭିତରେ ପଶି କିଛି କ୍ୟାସ୍ ନେଇଥିଲେ। ତ ବର୍ତ୍ତମାନ ସେ କେସ୍ଟା ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଆମେ କେସିଙ୍ଗପୁର PS case number 67ରେ ଗୋଟେ କେସ୍ ରେଜିଷ୍ଟର କଲୁ ଅଣ୍ଡର ସେକ୍ସନ୍ 457, 380 IPC। ତାପରେ ଇନଭେଷ୍ଟିଗେସନ୍ ଆମର ଷ୍ଟାର୍ଟ ହେଲା। ଆମର ସାଇଣ୍ଟିଫିକ୍ ଟିମ୍କୁ ଡକାଗଲା, ସବୁ ଇଣ୍ଟେଲିଜେନ୍ସ ଆପାରେଟସ୍ କୁ ଆଲର୍ଟ କରିଦିଆଯାଇ କରାଗଲା। ତା ସହିତ ଆମ ତରଫରୁ ଯାହା ଯାହା ଆକ୍ସନ୍ ନେବା କଥା ଗୋଟେ କେସ୍କୁ ଡିଟେକ୍ଟ କରିବାକୁ, ଆଇଆଇସିଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ସବୁ କାମ କରାଗଲା। During the course of investigation ଆମେ କିଛି କ୍ଲୁ ପାଇଲୁ, CCTV footage ମଧ୍ୟ ଆମେ ଭେରିଫାଏ କଲୁ, ଆଉ କିଛି କ୍ଲୁ ପାଇଲୁ ଆଉ ସେଥିରୁ ଆମର ଜଣେ ସସ୍ପେକ୍ଟକୁ ମଧ୍ୟ ଆମେ ଆପ୍ରେହେଣ୍ଡ କଲୁ। ପରବର୍ତ୍ତୀ ସମୟରେ ପଚରା ପଚରି ଯେତେବେଳେ କରାଗଲା ଆଉ ସେ ସସ୍ପେକ୍ଟଟା କନଫେସ୍ କଲା, ନିଜର ଗିଲ୍ଟି କନଫେସ୍ କଲା ଆଉ ସିଏ ହିଁ ପ୍ରକୃତରେ ଆକ୍ୟୁଜ୍ଡ। ଜଣିଏ ଲୋକ ଯିଏକି ଏଥିରେ ସଂଶ୍ଳିଷ୍ଟ ଥିଲା ଏ ପୁରା ଘଟଣାରେ, ସିଏ ହିଁ ପ୍ରକୃତ ଆକ୍ୟୁଜ୍। ସେ କ'ଣ କରିଛି? ସେ ତାର କହିବା ମୁତାବକ 1:30ରେ, ମାନେ 1:30 AM 9 ତାରିଖ ସେତେବେଳେ ସେ ସସ୍ପେକ୍ଟ ଆଗରୁ ସେ ଦୋକାନକୁ ମଧ୍ୟ, ମାନେ ସେ ଯେଉଁ ଆକ୍ୟୁଜ୍ ଯିଏ, ସେ ଦୋକାନକୁ ମଧ୍ୟ ଆଗରୁ ଯିବା ଆସିବା କରିଛି। ସେ ଗ୍ରୋସରୀ ସପ୍କୁ ସେ ଲକ୍ଷ୍ୟ କରିଛି କି ସେ ଗ୍ରୋସରୀ ମାଲିକ ନିଜର ପଇସାକୁ ଗୋଟେ ପର୍ଟିକୁଲାର ଗୋଟେ ବ୍ୟାଗ୍ ଭିତରେ ରଖୁଛନ୍ତି। ସେ ଜିନିଷଟା ଲକ୍ଷ୍ୟ କରିଛି। ସେ ସେଦିନ ସେ 1:30 ସମୟରେ, ରାତି 1:30 ସମୟରେ ଯେତେବେଳେ କେହି ନଥିଲେ, ସେ ପ୍ରଥମେ ସେ ଦୋକାନକୁ ଯାଇଛି। ସେ ଫାଷ୍ଟ ଯାଇକି ସେ ଦୋକାନର ବଲ୍ବ, ସାମ୍ନାରେ ଜଳୁଥିବା ବଲ୍ବଟାକୁ କାଢ଼ି ଦେଇଛି, ସୋ that ସେ ଏରିଆଟା ପୁରା ଅନ୍ଧାର ହେଇଯାଇଛି। ତା ସହିତ ତା ପାଖରେ ଥିବା ଗୋଟେ ହାତୁଡ଼ିରେ ସେ ପ୍ରଥମେ ସେ ଦୋକାନର ତାଲାକୁ ଭାଙ୍ଗିଛି। ତାଲାକୁ ଭାଙ୍ଗିକି ତା ଭିତରେ କବାଟ ଖୋଲି ପଶିଛି ଏବଂ ସେ ଫାଷ୍ଟ ସେ ବ୍ୟାଗ୍ଟା ପାଇଛି। ସେ ଯେଉଁ ବ୍ୟାଗ୍ଟାକୁ ଆଇଡେଣ୍ଟିଫାଇ କରିଥିଲା, ସେ ବ୍ୟାଗ୍ରୁ କିଛି କ୍ୟାସ୍ ପାଇଛି। ସେ ବ୍ୟାଗ୍ କ୍ୟାସ୍ ପାଇଲା ପରେ ସେ ଯାଇଛି, ଡ୍ର ଭିତରୁ ମଧ୍ୟ କିଛି କ୍ୟାସ୍ ପାଇଲା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ କ୍ୟାସ୍କୁ ବ୍ୟାଗ୍ରେ ପୂରେଇକି ସେ ସ୍ପଟ୍ରୁ ସେ ରିଟର୍ନ କରିଛି। ଆଉ ରିଟର୍ନ କଲାବେଳେ ସେ ଯେଉଁ ହାତୁଡ଼ିଟାରେ ଭାଙ୍ଗିଛି, ସେଇଟାକୁ ନାଗାବଳୀ ନଦୀରେ ଆପଣଙ୍କର ଫୋପାଡ଼ି ଦେଇଛି। ତ ତାପରେ ସେ କ୍ୟାସ୍ଟା ସେ ନେଇଛି। ସେ ସେତେବେଳେ ବି କ୍ୟାସ୍ ଗଣିନି କେତେ ଅଛି ବୋଲି। ରିପୋର୍ଟ ହେଇଥିଲା କି 50,000ର ଚୋରି ହେଇଛି ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ କନଫେସ୍ କରିଛି। ଆମେ ଜାଗାକୁ ଗଲୁ ଆଉ ତାକୁ ମଧ୍ୟ ସେ ପଇସା ମଧ୍ୟ ଯାହା ହେଇଛି ସିଜ୍ କରାହେଇଛି ତା ପାଖରୁ ₹48,020।
ସୂଚନା ଅନୁସାରେ 8 ତାରିଖ ସୋମବାର ରାତିରେ ଟୁନୁ ପାଢ଼ୀ କିରାନୀ ଦୋକାନରୁ ପାଖାପାଖି 50,000 ଟଙ୍କା ଚୋରି ହୋଇଥିବା ସିସିଟିଭି ମାଧ୍ୟମରେ ଜଣାପଡ଼ିବା ପରେ ପୋଲିସ ନିକଟରେ 9 ତାରିଖ ଦିନ ଅଭିଯୋଗ ରୁଜୁ କରିଥିଲେ ଟୁନୁ। ସିସିଟିଭି ଫୁଟେଜକୁ ଭିତ୍ତି କରି ଚୋରକୁ 24 ଘଣ୍ଟା ମଧ୍ୟରେ ଧରିବାରେ ସଫଳ ହୋଇପାରିଥିଲା କଲ୍ୟାଣସିଙ୍ଗପୁର ପୋଲିସ। ଏଭଳି ଘଟଣା ଅଞ୍ଚଳରେ ବାରମ୍ବାର ଘଟୁଥିବାରୁ ଘର ଓ ଦୋକାନ ବଜାରରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଏସ୍ଡିପିଓ ଦେବଜ୍ୟୋତି ଦାସ।
ସବୁଠୁ ବଡ଼ ଜିନିଷ ହେଉଛି କି ଆମେ ସମସ୍ତଙ୍କୁ ଆପଣମାନଙ୍କ ଦ୍ୱାରା ଅପିଲ କରିବାକୁ ଚାହୁଁଛୁ କି CCTV camera ସମସ୍ତେ ଇନଷ୍ଟଲ୍ କରନ୍ତୁ। ଯେତେ ଗ୍ରୋସରୀ ସପ୍ ଲୋକମାନେ ଅଛନ୍ତି, CCTV camera install କରନ୍ତୁ ନିଜର ସୁରକ୍ଷା ପାଇଁ। ଆଉ କେସ୍ଟା ଡିଟେକ୍ଟ ହେଇଛି, ଆଜି ସେ କୋର୍ଟ ଫରୱାର୍ଡ଼ ହେବ।
ସାର୍, କେତେ କ'ଣ ଖର୍ଚ୍ଚ କରିଦେଇଥିଲେ ସାର୍?
ସେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି କି ଇନଭେଷ୍ଟିଗେସନ୍ ଚାଲିଛି, ତାଠୁ ₹48,020 ତାଠୁ ବରାମଦ କରୁଛି। ଏକ୍ଜାକ୍ଟ ଆମାଉଣ୍ଟ ଅଫ୍ କ୍ୟାସ୍ କେତେ ଯାଇଛି ସେଇଟା ବି କନଫର୍ମ କରିପାରୁନାହାନ୍ତି, ମାନେ ମାଲିକ ସେ ଏକ୍ଜାକ୍ଟ ଆମାଉଣ୍ଟ ବି କହିନାହାନ୍ତି। 50,000 ବୋଲିକି କହୁଛନ୍ତି ଆପ୍ରୋକ୍ସିମେଟ୍। ସେ ଖର୍ଚ୍ଚ କରି ତାଠୁ ମିଳିଛି ₹48,020। ଆଉ ସେ 1,000 କରିବ 1,000 ପାଖାପାଖି ସେ କହୁଛି କି ମୁଁ ଖର୍ଚ୍ଚ କରିଛି, ଡେଲି ସାମଗ୍ରୀ ଫାମଗ୍ରୀ କ'ଣ କିଣାକିଣି କରିଛି 1,000 ପାଖାପାଖି। ଆମେ ତାକୁ ପୁଣି ପଚରା ପଚରି କରୁଛୁ, ଭେରିଫିକେସନ୍ କରୁଛୁ।
ସାର୍, ଆଉ କିଏ ଆ ସହିତ ସମ୍ପୃକ୍ତ ଅଛନ୍ତି?
ୟା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜାଣିଲୁଣି, ଏ ଜଣେ ହିଁ କରିଛି, ଆଉ କେହି ନାହାନ୍ତି। ଏ ଜଣେ ହିଁ ଯାଇଛି, ଜଣେ ହିଁ ସବୁ କାମ କରିଛି।
ଆଉ କେହି ସଂଶ୍ଳିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ସମ୍ପୃକ୍ତି ଆସୁନି। ଯଦି ଭବିଷ୍ୟତରେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆସିଲା, ଆମେ ଦେଖିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ନାଇଁ ସାର୍, ନାଇଁ ସାର୍।
ମେଜର ନା ମାଇନର ସାର୍?
ଇଏ ମେଜରଟା ମେଜର।
ସାର୍, କିଛି ଦିନ ତଳେ ଏଇଠି ATM ମଧ୍ୟ ଏମିତି ଭଙ୍ଗାରୁଜା ହେଇଥିଲା ଆମର ଏଇଠି କଲ୍ୟାଣସିଂହପୁରରେ, ତ ସେଇ ବିଷୟରେ ସାର୍ କ'ଣ ଖବର?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆପଣ ପ୍ରପର୍ଟି ଅଫେନ୍ସକୁ ଡିଟେକ୍ଟ କରିବା ଆମର ସବୁବେଳେ ଫାଷ୍ଟ ପ୍ରାୟୋରିଟି ରହୁଛି। ଆମର SP ସାହେବ ମଧ୍ୟ ଆମର ସବୁବେଳେ ପ୍ରାୟୋରିଟି ଦେଉଛନ୍ତି ପ୍ରପର୍ଟି ଅଫେନ୍ସ କେମିତି ଡିଟେକ୍ଟ କରିବା। ଆମେ ସେଇ ଅନୁଯାୟୀ କରୁଛେ। ନିଶ୍ଚିତ ଗୋଟେ କେସ୍ଟା ହେଇଛି ମାନେ ଆମେ ଆମ ତରଫରୁ ଲାଗିଛୁ।
ଏହା ସହିତ ଜବତ ହୋଇଥିବା 48,000 ଟଙ୍କା କିରାଣୀ ଦୋକାନୀ ଟୁନୁ ପାଢ଼ୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଟଙ୍କାଗୁଡ଼ିକ ପାଇ ବେଶ୍ ଖୁସି ଅନୁଭବ କରିବା ସହ କଲ୍ୟାଣୀସିଂହପୁର ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍କୁ କୃତଜ୍ଞତା ଜଣାଇଛନ୍ତି ଟୁନୁ ପାଢ଼ୀ।
ହଁ, ଚୋର ଧରା ପଡ଼ିଲା। ଆଉ ମୋତେ ଇଏ IIC sir ବହୁତ ସହଯୋଗ କଲେ, ତାଙ୍କ ଟିମ୍ ବି ବହୁତ ସହଯୋଗ କଲେ। ମୋ ପଇସାଟା ମୋତେ ଦେଇଦେଲେ, ରିକଭରି କରିଦେଲେ। ଆଉ 48,020 ଟଙ୍କା ସାର୍ ସବୁ ଟିମ୍ ମିଶିକି ସାହାଯ୍ୟ କରିକି ଦେଇଦେଲେ ମୋତେ।
କେତେ ଟଙ୍କା ଯାଇଥିଲା ତମର ଚୋରି?
ମୋର ସେ 48,000 ଏମିତି ଖଣ୍ଡେ ଯାଇଥିଲା।
ପଇସା ପାଇଲେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଟିମ୍କୁ ବହୁତ ଧନ୍ୟବାଦ, IIC ସାର୍କୁ ବହୁତ ବହୁତ ଧନ୍ୟବାଦ। ଯଥାଶୀଘ୍ର କାମଟା ପୁରା ପୂରଣ କରିଦେଲେ ଚୋରକୁ ଧରିକି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍କୁ ଆଉ ତାଙ୍କ ଟିମ୍କୁ।
ସେହିପରି ଅଞ୍ଚଳବାସୀ ମଧ୍ୟ କଲ୍ୟାଣୀସିଂହପୁର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। କଲ୍ୟାଣୀସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।